ଆଜି ଭିଡ଼ିଓରେ ଜାଣିବା, ତୁମେ ଯେଉଁ ମଣିଷକୁ ଭଲପାଉଛ ତାଙ୍କୁ କିଛି ଫରକ ପଡ଼ୁନାହିଁ। ତୁମେ ବହୁତ ଦିନ ହେଲା ତାଙ୍କ ସହିତ ରିଲେସନସିପ୍ରେ ଥିଲ, ତାଙ୍କୁ ବହୁତ ଅଧିକା ଟାଇମ୍ ଦେଇଥିଲ, ସେହି ମଣିଷକୁ ପାଇବା ପାଇଁ ସବୁ କିଛି କରିଥିଲ, ବହୁତ ଅଧିକା ଭ୍ୟାଲୁ ଦେଇଥିଲ, ସବୁ କିଛି କରିଥିଲ ସେହି ମଣିଷ ପାଇଁ। କିନ୍ତୁ ସେହି ମଣିଷ ଆଜି ତୁମକୁ ଭ୍ୟାଲୁ ଦେଉନାହିଁ କି ଇମ୍ପୋର୍ଟାନ୍ସ ଦେଉନାହିଁ। ତ କ'ଣ କରିବା ଦରକାର? ଆଉ ତୁମେ ବହୁତ କାନ୍ଦୁଛ ତାଙ୍କ ପାଇଁ, ଆଉ ତାଙ୍କୁ ପାଇବା ପାଇଁ ବହୁତ ତଡ଼ପୁଛ। ଏମିତି କ'ଣ କଲେ ସେ ପୁଣି ତୁମକୁ ବହୁତ ଅଧିକା ଭଲ ପାଇବେ? ତ ଏହି ଭିଡ଼ିଓରେ ସବୁକିଛି ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ କ'ଣ ନା, ସେହି ମଣିଷ ଭିତରେ କିଛି ଡର ନାହିଁ ତୁମକୁ ହରାଇବାରେ। ତ କ'ଣ କଲେ ସେ ପୁଣି ତୁମକୁ ହରାଇବା ପାଇଁ ଡରିବେ? ତ ଦେଖ କ'ଣ କରିବାକୁ ପଡ଼ିବ। ତ ଏହି ପ୍ରଶ୍ନର ଉତ୍ତର ବହୁତ ସହଜ, ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଣ୍ଡକୁ ଖେଳଉନାହାନ୍ତି। ଦେଖ, ତୁମେ ଯାହା ବି କରୁଛ ତୁମେ କଣ୍ଟ୍ରୋଲ କରିପାରୁନାହଁ। ସେଥିପାଇଁ ଦୁଇଟି କାମ କରିବାକୁ ପଡ଼ିବ। ଯିଏ ତୁମ ବିନା ରହିପାରୁଛି, ସେ ଦେଖାଉଛି ମୁଁ ବହୁତ ଖୁସିରେ ଅଛି ତୁମ ବିନା ମଧ୍ୟ। ସାମ୍ନାବାଲାର ଯେଉଁ କନଫିଡେନ୍ସ ଅଛି ବା ସେ ଜାଣିଛନ୍ତି ତୁମେ ତାଙ୍କ ବିନା ରହିପାରୁନାହଁ, ଯାହାକି ଏହା ବହୁତ ବଡ଼ ପ୍ରୋବ୍ଲେମ୍। ସେ ତୁମକୁ ଭ୍ୟାଲୁ ନ ଦେବାର, ଟାଇମ୍ ନ ଦେବାର, ଇମ୍ପୋର୍ଟାନ୍ସ ନ ଦେବାର କିମ୍ବା ତୁମକୁ ଭଲ ନ ପାଇବାର, ଯାହାକି ଏହା ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ସେଥିପାଇଁ ଯଦି ତୁମେ ସବୁବେଳେ ଆଭେଲେବୁଲ୍ ରହୁଛ ତାଙ୍କ ପାଇଁ, କିମ୍ବା ଝଗଡ଼ା ହେଉଛି, ସେଥିପାଇଁ ଯଦି ତୁମେ ସବୁବେଳେ ଆଭେଲେବୁଲ୍ ରହିବ ତ, କିମ୍ବା ଝଗଡ଼ା ହେଉଛି, ଝଗଡ଼ାକୁ ଆଭଏଡ଼ କରୁଛ ସବୁବେଳେ, ସବୁବେଳେ ତୁମେ ପ୍ରୋଭାଇଡ଼ କରିଥାଅ ଯେ ମୋତେ ଏହି ଜିନିଷ ଭଲ, ସେହି ଜିନିଷ ଭଲ, ତୁମେ ଏଇଆ ସେଇଆ, ତ ତୁମେ ସବୁବେଳେ ଆଭେଲେବୁଲ୍ ରହିଥାଅ ତାଙ୍କ ପାଇଁ, କାହିଁକିନା ତୁମେ ପ୍ରୋଭାଇଡ଼ କରିଥାଅ। ଆଉ ଝଗଡ଼ା ହେଲେ ବି ତୁମେ ମୁଣ୍ଡ ନୁଆଇଁ ଦେଇଥାଅ ଆଉ 24 ଘଣ୍ଟା ଆଭେଲେବୁଲ୍ ରହିଥାଅ। ତ ଏଥିପାଇଁ ସେ ତୁମକୁ ଭ୍ୟାଲୁ ଦେଉନାହାନ୍ତି। ଆଉ ଯାହା ବି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ହୁଏ, ତୁମେ ପ୍ରଥମେ ସଲ୍ଭ କରିବା ପାଇଁ ଚାହିଁଥାଅ, ଯାହାକି ସାମ୍ନାବାଲା ତୁମକୁ ଇମ୍ପୋର୍ଟାନ୍ସ ଦେଇନଥାଏ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ମୁଁ ଘରେ ବସି ବସି ମୋତେ ସବୁ ଜିନିଷ ଫ୍ରିରେ ମିଳୁଛି, ତ ବିନା କାମ କରି ଘରର ରାସନ ମିଳୁଛି, ସବୁ ଜିନିଷ ମିଳୁଛି ଫ୍ରିରେ, ମୋତେ ସବୁ ଜିନିଷ ମିଳୁଛି ଆଉ ମୁଁ ଏନ୍ଜୟ କରୁଛି, ତ ମୁଁ ବାହାରକୁ କ'ଣ ପାଇଁ ଯିବି? ବାହାରକୁ ପଇସା ଇନକମ୍ କରିବା ପାଇଁ କ'ଣ ପାଇଁ ଯିବି? କେବେ ଯିବି ନାହିଁ। କ'ଣ ପାଇଁ ନା ମୋତେ ଫ୍ରିରେ ସବୁ ଜିନିଷ ମିଳୁଛି ନା। ତ ଠିକ୍ ସେହିଭଳି ସେହି ମଣିଷ ଯେଉଁ ଓଜନ ନା ବଢ଼ିଯାଇଛି ତୁମ ପାଇଁ, ତୁମେ ତାଙ୍କୁ ଭାଉ ଦେଇଦେଇଛ, ଯାହାକି ତୁମେ ତାଙ୍କ ଉପରେ ଡିପେଣ୍ଡ ହୋଇଯାଇଥାଅ। କାହିଁକି ନା ତୁମେ ତାଙ୍କୁ ଭାଉ ଦେଇଛ ନା, ତ ଓବିୟସଲି ତୁମେ ତାଙ୍କ ଉପରେ ଡିପେଣ୍ଡ ହୋଇଯାଇଥାଅ। ମାନେ ସେ ଆସିବ ତ ତୁମ ଲାଇଫ୍ ଭଲରେ ଚାଲିବ, ଯଦି ସେ ଚାଲିଯିବ ତ ତୁମ ଲାଇଫ୍ ଦୁଃଖୀରେ ଚାଲିବ। ବାସ୍, ଏଇଥିପାଇଁ ତୁମେ ଆଜି ଦୁଃଖ ପାଉଛ, ସେ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହିଁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ନିଜକୁ ସବୁବେଳେ କଣ୍ଟ୍ରୋଲରେ ରଖ। ଯଦି ତୁମେ ରଖିପାରିବ ନାହିଁ ତ ବାରମ୍ବାର ତୁମେ ଆଟେନସନ୍ ଦେବ ତ, ମୌକା ଦେବ ନାହିଁ ତ ତାକୁ ଆସିବା ପାଇଁ, ତ ଏଠାରେ ତୁମର ଭୁଲ। ସେଥିପାଇଁ ସାମ୍ନାବାଲାକୁ ମୌକା ତ ଦିଅ, ଫିଲ୍ କରିବା ପାଇଁ ତ ଦିଅ, ତାଙ୍କୁ କଷ୍ଟ ସହିବାକୁ ତ ଦିଅ। ସେ ଜାଣିପାରିବେ କଷ୍ଟ କ'ଣ, ତାପରେ ସେ ବୁଝିପାରିବେ ଫିଲିଙ୍ଗସ୍ ବୋଲି ଗୋଟେ ଜିନିଷ ଅଛି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ନିଜ କାମରେ ବିଜି ରୁହ, ଦିନ ସାରା କିଛି ବି କରି ବିଜି ଶୋ କର, ଯାହାଫଳରେ ତାଙ୍କ ମାଇଣ୍ଡ ସେଟ୍ ହୋଇଯିବ। ଆଉ ଏବେ ବି ଫିଟ୍ ଅଛି ତାଙ୍କ ମାଇଣ୍ଡ। ଆଉ କ'ଣ ପ୍ରୋବ୍ଲେମ୍ ହୁଏ ନା, ତାଙ୍କ ମାଇଣ୍ଡ ଫିଟ୍ ଅଛି, 10 ଦିନ କି 15 ଦିନ ରହିପାରିବେ, ତାପରେ ସେ ପୁଣି କଲ୍ କରିବେ, ପୁଣି ମେସେଜ୍ କରିବେ, ପୁଣି ଆସିବେ, ଯାହାକି ସେ ତୁମକୁ ଭଲ ଭାବରେ ଚିହ୍ନି ପାରିଛନ୍ତି। କାହିଁକିନା ତୁମେ 10 ଦିନ 15 ଦିନ ତାଙ୍କ ସହିତ କଥା ନ ହେଇ ରହିଯିବ, ପୁଣି ତୁମେ କଲ୍ ମେସେଜ୍ ତୁମ ସାଇଡ଼ରୁ ପେଲି ଚାଲିବ। ତ ସେଥିପାଇଁ ତୁମେ କିଛି ଦିନ ତାଙ୍କୁ କଲ୍ ମେସେଜ୍ କରିବା ବନ୍ଦ କରିଦିଅ। ଆଉ ଯେଉଁଦିନ ସେ ତୁମ ବିଷୟରେ ଜାଣିବାକୁ ଚେଷ୍ଟା କରିବେ ଯେ ସେ କ'ଣ କରୁଛି, କ'ଣ ପାଇଁ କଲ୍ ମେସେଜ୍ କରୁନାହିଁ, ତାପରେ ଏତେ ବୁଝିପାରିବେ, ତାଙ୍କ ଆଖି ଖୋଲିଯିବ, ତାଙ୍କ ଇଗୋ ଆଟିଚ୍ୟୁଡ଼ ବାହାରକୁ ଚାଲିଯିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, କାହା ସାମ୍ନାରେ କାନ୍ଦିବ ନାହିଁ, ଚିଲ୍ଲାଇବ ନାହିଁ, ସେ ଛାଡ଼ିକି ଚାଲିଗଲା, ମୁଁ ଦୁଃଖୀରେ ଅଛି, ସେମିତି ଏମିତି। ଭାଇ, ଏମିତି କଲେ କିଛି ମତଲବ ହେବ ନାହିଁ। ଏମିତିରେ କାହାକୁ ଘଣ୍ଟା କିଛି ଫରକ ପଡ଼ିନଥାଏ, ବରଂ ଲୋକ ହସିଥାନ୍ତି। ସେଥିପାଇଁ ବ୍ରେକଅପ୍ ହେଲା ପରେ କାହାକୁ ମଧ୍ୟ କହିବ ନାହିଁ ଯେ ମୋର ବ୍ରେକଅପ୍ ହେଇଗଲା, ମୋ ଲାଇଫ୍ ବର୍ବାଦ ହେଇଗଲା, ଏମିତି ହେଲା, ସେମିତି ହେଲା। ବରଂ ଏମିତି କିଛି କର, ଏମିତି କିଛି ଦେଖାଅ ଲୋକଙ୍କ ଆଗରେ, ଭାବିବେ ସବୁ ଲୋକ ଯେ ୟାର ସେ ତାକୁ ବ୍ଲକ୍ କରିଛି ନା ଇଏ ତାକୁ ବ୍ଲକ୍ କରିଛି, ସେ ତାକୁ ଛାଡ଼ିଛି ନା ଇଏ ତାକୁ ଛାଡ଼ିଛି, ଇଏ ବ୍ରେକଅପ୍ କରିଛି ନା ସେ ବ୍ରେକଅପ୍ କରିଛି, ଯାହାକି ଲୋକଙ୍କ ମାଇଣ୍ଡ କନଫ୍ୟୁଜ୍ ହୋଇଯିବ। ଯାହାଫଳରେ ସେହି ମଣିଷ ବି କନଫ୍ୟୁଜ୍ ହୋଇଯିବ, ସତରେ ସତରେ ମୁଁ ତା ସହିତ ବ୍ରେକଅପ୍ କରିଛି ନା ସେ ମୋ ସହିତ ବ୍ରେକଅପ୍ କରିଛି, ଯାହାକି ସେ ଭାବିବାକୁ ଲାଗିବେ। ଆଉ ଏହି କଥା ଶୁଣି ପୁଣି କିଛି ଭାଇ ଭଉଣୀ କହିବେ, ଏମିତି କଲେ ତୁମର ଘାଟା, ମୋ ଲସ୍। ଦେଖ, ଏମିତିରେ କିଛି କାହାର ଘାଟା ହେଇନଥାଏ କି ଲସ୍ ହୋଇନଥାଏ। କ'ଣ ପାଇଁ ନା ଦେଖ, ଇଏ ଭ୍ୟାଲୁର ଖେଳ, ସାମ୍ନାବାଲା ନଜରରେ ତୁମ ଭ୍ୟାଲୁ କେତେ। ଏମିତି ତ ତୁମେ ତୁମ ଭ୍ୟାଲୁକୁ ହରାଇ ଦେଇଛ। ସେଥିପାଇଁ ଯେ ପର୍ଯ୍ୟନ୍ତ ନିଜର ଭ୍ୟାଲୁକୁ ବଢ଼ାଇବ ନାହିଁ, ସାମ୍ନାବାଲା ନଜରରେ ତୁମ ଭ୍ୟାଲୁ ସେତିକିରେ ହିଁ ରହିଯିବ ଆଉ ବହୁତ ତଳକୁ ଖସିଯିବ, ଆଉ ତୁମେ ଯେତେ ଚାହିଁଲେ ବି ତାଙ୍କୁ ଫେରି ପାଇବ ନାହିଁ, ଯାହା ବି କର। ତ ସେଥିପାଇଁ ପ୍ରଥମେ ନିଜ ଭ୍ୟାଲୁ ଉପରେ କାମ କରିବା ଶିଖ ଆଉ ତୁମ ଟାଇମ୍ ଉପରେ ଟାଇମ୍ ଦିଅ ଯେ ମୋ ଟାଇମ୍ ବି ମୋତେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମ ଟାଇମ୍କୁ ଇମ୍ପୋର୍ଟାନ୍ସ ଦେଇପାରୁଛ, ତ ମୁଁ ମୋ ଟାଇମ୍କୁ କ'ଣ ପାଇଁ ଇମ୍ପୋର୍ଟାନ୍ସ ଦେଇପାରିବି ନାହିଁ? ଯାହାକି ଏମିତି ଯଦି କରିବ, ଲୋକଙ୍କ ନଜରରେ, ସାମ୍ନାବାଲାଙ୍କ ନଜରରେ ତୁମ ଭ୍ୟାଲୁ ବହୁତ ଅଧିକା ବଢ଼ିଯିବ, ଇମ୍ପୋର୍ଟାନ୍ସ ବଢ଼ିଯିବ। ଆଉ ଯେଉଁ ମଣିଷ ତୁମକୁ ଛାଡ଼ିକି ଚାଲିଯାଇଛି।
ସିଏ ବି ତୁମ କଥା ଭାବିବାରେ ମଜବୁର ହୋଇଯିବେ ଆଉ ଭାବିବେ, ସତରେ ମୁଁ ବହୁତ ବଡ଼ ଭୁଲ କରିଛି ଏମିତି ଜଣେ ମଣିଷକୁ ହରାଇ, ଆଜି ମୁଁ ବହୁତ କାନ୍ଦୁଛି। କାହିଁକିନା ଯେବେ ତୁମେ ତାଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିବ, ସେ ତୁମ ପଛରେ ଦୌଡ଼ିବା ପାଇଁ ଷ୍ଟାର୍ଟ କରିବେ। ଏହା ରିଆଲିଟି ଫ୍ୟାକ୍ଟ, ଏହା ହ୍ୟୁମାନ୍ ସାଇକୋଲୋଜି ଫ୍ୟାକ୍ଟ, ତୁମେ ମାନ କି ନ ମାନ। ତ ସେଥିପାଇଁ ଏହିସବୁ କର, ଏହି ଦୁଇଟି କାମ କର, ନିଶ୍ଚିନ୍ତ ଭାବେ ତୁମର ଯେଉଁ ଭ୍ୟାଲୁ, ତୁମର ଯେଉଁ ଇମ୍ପୋର୍ଟାନ୍ସ, ତୁମର ଯେଉଁ ଟାଇମ୍ ତୁମ ପାର୍ଟନର ତୁମକୁ ଦେଉନାହାନ୍ତି, ଦେବା ଷ୍ଟାର୍ଟ କରିଦେବେ। ତ ବୁଝିପାରିଛନ୍ତି? ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ କରିଦେବେ। ଆଉ ହଁ, ଏ ଭିଡ଼ିଓକୁ ସେୟାର କରିଦେବେ। ବହୁତ ଜଣ ଏହି ପ୍ରୋବ୍ଲେମ୍ରେ ଅଛନ୍ତି, ବଟ୍ କେହି କାହାକୁ କହିପାରନ୍ତି ନାହିଁ ଆଜିକା ଜମାନାରେ, କାହିଁକିନା ସମସ୍ତେ କମେଣ୍ଟ କରନ୍ତି, କାହିଁକିନା ବହୁତ ଜଣ ଲଭ୍କୁ ନେଇ କମେଣ୍ଟ କରନ୍ତି। ତ ସେଥିପାଇଁ ଭିଡ଼ିଓକୁ ସେୟାର କରିଦିଅ, ଲାଇକ୍ କର, କମେଣ୍ଟ କର। ଆଉ ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ସେଥିରେ ମୁଁ ବହୁତ ସାରା ପୋଷ୍ଟ କରୁଛି, ସେଠୁ ବି କିଛି ନଲେଜ୍ ପାଇପାରିବେ। ତ ପାଇଁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.